କିଛି ଖାଇଛ?
କେମିତି ଖାଇବି ଯେ, ମୁଁ ପୁରା ନିର୍ଜଳା ରଖିଛି, ଖାଲି ପିଇବି।
ହଉ ବାପା, ମୁଁ ରୋଷେଇ ଘରକୁ ନେଇଯାଉଛି, ଟିକେ କ୍ଷୀର ଦେଇଦେବି, ସେ ପିଇବେ।
ହଁ, ହଉ ହଉ। ଝୁଲଣା ମା ଗଲା ପରେ 23 ବର୍ଷ ପରେ ମୁଁ ଖୋଲଣାକୁ ପାଇଥିଲି। ହେଲେ କଣ ହବ, ଖୋଲଣା ଆଉ ରହିଲାନି। ସେ ଏମିତି ଗୋଟେ ଛାତିରେ କଣ୍ଟା ଦେଇକିରି ଗଲା, କେହି କାଢି ପାରିଲେ ନାହିଁ ମନରୁ ମନ। କିନ୍ତୁ ଇଏ ଯିଏ ଆଇଛି, ମୁଁ ଭାବୁଛି ପ୍ରଭୁ ତାକୁ ପଠେଇଛନ୍ତି, ସେ କଣ୍ଟାଟି ସେ ହିଁ କାଢିବ। ହେ ପ୍ରଭୁ, ମୁଁ ପ୍ରତି ସୋମବାର ଆପଣଙ୍କ ଦୁଆରେ ସେଇ ଲିଙ୍ଗରେ କ୍ଷୀର ଢାଳିବି। ମହାପ୍ରଭୁ, ମତେ ଆକୁ ଟିକେ ଧରେଇ ଦିଅ। ମୋ ମନ ଭାରି ଭାରି ଖୁସି। ହେ ପ୍ରଭୁ, ତମକୁ କୋଟି କୋଟି ଜୁହାର, କୋଟି କୋଟି ଜୁହାର।
ଓହୋ, କି ଗରମ ହଉଛି!
ମୋ ଟିକେ ଖୋଲିଲ।
କାଇଁ, ମୁଁ ପିନ୍ଧେଇ ଦେଇଥିଲି କି?
ନାଇଁ, ଏଇ ଗଞ୍ଜିଟା ଟିକେ ଖୋଲ।
ଆରେ ସତ କଥା କହିବାକୁ ଗଲେ ଧନ, ତମେ ଏମିତି ବେଶରେ ଆଇଲ ଯେ ମୋ ବାପା ଜମା ଜାଣିପାରିଲେନି।
ଆରେ ତମ ବୋପା ତ ବୋପା, ତମ ବୋପାର 14 ପୁରୁଷ ବି ଆସିଲେ ମତେ ଚିହ୍ନି ପାରିବନି। ଆରେ ସପ୍ତାହେ ଧରିକି ମୁଁ ବା ରିହର୍ସାଲ କରିଛି।
ହଁ।
ଆରେ ଏଇଥିପାଇଁ କି ମୁଁ କେତେ ରାତି ଶୋଇନାହିଁ।
ସେଥିପାଇଁ ମୋ ଧନ କେତେ ଝଡ଼ିଗଲାଣି ଲୋ।
ଆଉ ଝଡ଼ିବି ନାଇଁ? ଆରେ ତମକୁ ପାଇବା ପାଇଁ ମୋର ଖିଆ ନାହିଁ, ପିଆ ନାହିଁ, ରାତିରେ ନିଦ ହଉନି, ଶୋଷ ହଉନି। ଜାଣିଛ, ଏ ଶାଢୀ ବ୍ଲାଉଜ ସେଇଟା
ଅତି ଅଭଦ୍ର ଲୋକ।
ସେଇଟା ମୋ ପାଖରେ ନା। ଏ ଧନ, ମତେ ବହୁତ ଜୋରସରେ ଶୋଷ ଲାଗିଲାଣି, ଦେଲା କ୍ଷୀର ଟିକେ ଦିଅ। ଦେ, ମୁଁ କ୍ଷୀର ପିଇବି।
ରୁହ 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 ଟିକେ, କ୍ଷୀର କଣ ଏଇଠି ଅଛି ନା କଣ? ସେପଟେ ଅଛି।
ମୁଁ ଭାବିଲି ତମ ପାଖରେ ଅଛି ନା।
ମୁଁ ନେଇକି ଆସୁଛି, ରୁହ ଟିକେ। ହେ ନିଅ। ହେଇ, କଣ ଦେଖୁଛ? ପିଇଦେଲ ନିଅ।
ତମ କ୍ଷୀର କଣ ସର ବସୁଛି।
ବହୁତ ସିଝେଇ ଦେଇଛି।
ପିଇଲି ତାହେଲେ।
ହଁ। ଆରେ, ଟିକେ ପିଇ ଦିଅ, ପିଇ ଦିଅ, ବଳ ଆସିଯାଉ। ଆସ୍ତେ ଆସ୍ତେ, ତଣ୍ଟିରେ ଲାଗିବ।
ଏ ଧନ।
ଓଲ।
ତମ କ୍ଷୀର କି ମିଠା!
ଆରେ ସେଟା ଜର୍ସି ଗାଈ କ୍ଷୀର, ସେଥିଲାଗି ଅଧିକ ମିଠା ଲାଗୁଛି।
ଜର୍ସି ଗାଈ କ୍ଷୀର? ମୁଁ ଭାବିଲି ତମ କ୍ଷୀର ନା।
କଣ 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 କଣ?
ନାଇଁ ନାଇଁ, କ୍ଷୀର।
ହଁ, ପିଇ ଦିଅ, ପିଇ ଦିଅ। ଧନକୁ କେତେ ଶୋଷ ଲୋ, କେତେ ପରିଶ୍ରମ କରିଛ।
ଏ ଧନ, ଆଉ ଡେରି କରନି, ଆଇଲ ଆଇଲ, ମୁଁ ଟିକେ ତମକୁ କୁଣ୍ଡେଇ ପକାଏ।
ଆରେ ରୁହ ରୁହ, ଟିକେ କାଠେଇଛ।
କାଠେଇ କାଠେଇ ଆଉ କେତେ କାଠେଇବି ମୁଁ, କେତେ କାଠେଇବି?
ଆରେ ଆଉ ଟିକେ ରୁହ, ବୁଢା ଶୋଇପଡୁ ତାପରେ।
ସେ ଶଳା ବୁଢା ଆଜି ଶୋଇବ ନାହିଁ ନା, କିଛି କରେଇଦବ ନାହିଁ।
ଆରେ ଶୋଇପଡିବ, ବ୍ୟସ୍ତ ହଉନା, ଆଉ ଟିକେ ରୁହ, ଟିକେ ଶୋଇପଡୁ ବୁଢା, କାହିଁ ଏତେ ବ୍ୟସ୍ତ ହଉଛ? କିଏ?
ମୁଁ ବାପା।
ହଁ, କଣ ହେଲା?
କଥା କଣ କି ମା, ପାଟିଟା ଟିକେ ଅଠା ଅଠା ଲାଗୁଛି ତ, ପାଣି ଗ୍ଲାସ ଟିକେ ଦେଲୁ।
ହଉ ହଉ ହଉ, ତମେ ଯାଅ, ମୁଁ ମାଉସୀ ହାତରେ ପଠଉଛି।
ହଉ, ଟିକେ ଜଲ୍ଦି ଆଣେ, ଜଲ୍ଦି ଆଣେ।
ହଁ ହଁ, ପଠଉଛି।
ଏଇ।
ଧନ, ପାଣି ଗ୍ଲାସଟେ ନେଇଯାଅ, ବାପାଙ୍କୁ ଦେଇଦେଇ ଆସିବ।
ସେ ବୁଢା ନିଜେ ଶୋଇବ ନାହିଁ ନା ମୁଁ କିଛି କରେଇ ଦବ ନାହିଁ।
ଓହୋ, ତମେ କାହିଁ ଗୋଟେ ବ୍ୟସ୍ତ ହଉଛ? ଯା ଯା, ଟିକେ ଦେଇ ଆସ ପ୍ଲିଜ।
ଆରେ କେତେ କଷ୍ଟ କରି ସେ ଲୁଗାଟାକୁ ମୁଁ ଖୋଲିଥିଲି, ଏବେ ପୁଣି ପିନ୍ଧିବି?
ହଁ, ଟିକେ ପିନ୍ଧି ଦେଇଯିବ, କେମିତି ପିଇବ ବୁଢା?
ଏଟାକୁ ତମର ଖୋଲିକି ଦଉନ, ମୁଁ ପିନ୍ଧିଦେବି।
କଣ କଣ? ଆକୁ ପିନ୍ଧିବ, ମୁଣ୍ଡରେ ପୁଣି ଓଢ଼ଣା କେମିତି ଦବ? ବୁଢା ଜାଣିଦବନି। ଗୋଟେ କାମ କର, ମୁଁ ଶାଢ଼ୀଟା ଆଣିଦଉଛି, ପିନ୍ଧିଦିଅ ହେଲା।
ଶଳା ମଣିଷ ଆଜି କି ଅଡୁଆରେ ପଇଲା। କଥାରେ ଅଛି, ଅକାଳେ ପଡିଛି ଭାଲୁ, ତାକୁ ଯେତେ ପେଲିଆର ଅଛି ପେଲୁ।
ଆଜି ବହୁତ ଦିନ ପରେ ବିଶ୍ୱାସ କରରେ କୀର୍ତ୍ତନ, ତୋ ଭାଗ୍ୟ ଖୋଲିଗଲା ରେ। ମହେନ୍ଦ୍ର ବେଳା ମତେ ଯେମିତି ଲାଗୁଛି, 99 ମସିହାରେ ଯେମିତି ବାତ୍ୟା ଆସିଥିଲା, ଲୋକଙ୍କର ଘର ଦ୍ୱାର ଭାଙ୍ଗିଦେଲା, ଇଏ ସେଇଭଳିଆ ମତେ ପୁରା ଛିନଛତର କରିଦବ। କିନ୍ତୁ ଇଏ ମତେ ବୁଡ଼େଇବନି। ମୋ ସଂସାରରେ ଆଉ ଗୋଟେ ଉଦ୍ଦୀପନା, ଗୋଟେ ଦୀପ ଜାଳି ବସି। ପ୍ରଭୁ, କଣ ଆଉ କହିବି ତମକୁ, କି ପ୍ରକାର କହିକିରି ଧନ୍ୟବାଦ ଜଣେଇବି ମୁଁ ଜାଣିପାରୁନି। ଆଜି ପରା ଦିନରେ ମୋ ଦେହଟା ଖାଇ ବରଡ଼ା ପତ୍ର ଭଳିଆ ଖାଲି ଥରୁଛି। କୀର୍ତ୍ତନରେ ତ ଭାଗ୍ୟ ପୁରା ପରିବର୍ତ୍ତନ ହେଲା। ଆଜି ମାହେନ୍ଦ୍ର ବେଳା କୀର୍ତ୍ତନରେ ଏମିତି କୀର୍ତ୍ତନ କରିବୁ, ଏମିତି ଝାଞ୍ଜ ମାଡ଼ ହବ, ସେଇ ମାଡ଼ରେ ସାଇ ପଡ଼ିଶା ଗାଁ ଗଣ୍ଡା କେହି ଆଉ ଶୋଇପାରିବେ ନାହିଁ, ଖାଲି ନିଦରୁ ଉଠିବେ। କେତେବେଳେ ସେ ଆସିବ? ଖାଲି ଦେହଟା ଖାଲି ଥରଥର ହଉଛି।
ସେଇଠି ଭାଇନା, ନିଅ ନାଣୀ।
ନାଣୀ କଣ? ଏ ପାଣି?
ଆକ୍ଚୁଆଲି କଥା କଣ କହିଲ, ମାନେ ମୋ ଦେଢ଼ଶୁର ନାଁ ଫାଷ୍ଟ ଅକ୍ଷରଟା ପଡ଼ିବ ତ, ସେଇ ଯୋଗୁରୁ ମୁଁ କହୁନି।
ଇଏ ବାବା, ଦେଢ଼ଶୁରଙ୍କ ନାଁ କ'ଣ?
ପାଣୁଆ। କଣ କଲି ଲୋ, ମୋ ଦେଢ଼ଶୁର ନାଁଟା ଧରି ପକେଇଲି।
ଓ, ଦେଢ଼ଶୁରଙ୍କ ନାଁଟା ଧରିଦେଲ, କ'ଣ ନିଆଁ ଲାଗିଲା ସେଇଠୁ? ତମେ ତ ଚତୁର୍ଥ ରାଜ୍ୟରୁ ପଳେଇ ଆସିଛ ନା, ଏଥିରେ ଭାବିବାର କ'ଣ ଅଛି?
ନା, ଯେତେ ହେଲେ ଦେଢ଼ଶୁରଟା ନା, କଥାଟା ଖରାପ ହେଇଯିବ।
ହଁ, ସେଥିରେ କ'ଣ, କାହିଁକି ସେଗୁଡ଼ା ଭାବୁଛ ତମେ? ମୁଁ ପ୍ରଥମରୁ କହିଲି ତମେ ପଳେଇ ଆସିଛ। ହଉ ହଉ, ଇଏ କ'ଣ ହେଇଲା କି, ମତେ ଟିକେ ପାଣି ମଧ୍ୟ ଦିଅ, ମୁଁ ପିଇ ଦେଇକିରି ମୋ ତଣ୍ଟିଟାକୁ ଟିକେ ଓଦା କରିଦିଏ, ଦିଅ।
ଆଉ ଧୀରେ, ଭାରି କାଟୁଛି।
କ'ଣ ହେଲା? ସତରେ ନା କଣ?
ହଁ ପା, ସତ କହୁଛି।
ସତରେ ତମ ହାତ ଏତେ ନରମ, ପାଣି ସେତିକି ନରମ।
ସତରେ।
ଓହୋ, ଯାହା ହଉ, ଇଏ ପାଣି ନୁହଁ ତ ଅମୃତ ଟୋପାଇ ଦେଇଦେଲ। ସତରେ ଇଏ ପାଣି ଯେମିତି ମିଠା, ତମର କଥା ଆଉ ତମକୁ ସ୍ପର୍ଶ କଲା ପରେ ମତେ ସେମିତି ମିଠା ମିଠା ଲାଗୁଛି।
ଯା, ଅତି ଗୋଟେ ଦୁଷ୍ଟ।
ଏଇ ଶୁଣୁଛ, ଆସୁନ ଟିକେ ବସିକିରି କଥା ହବା।
ଆଉ
କଣ ହେଲା ଯେ?
ଭାରି ସରସର ଲାଗୁଛି।
ବିଶ୍ୱାସ କର, ମତେ ବି ସେମିତି ଲାଗୁଛି।
କେମିତି?
22 ବର୍ଷ ହେଲା ମାଟିଟା ଫାଟିକିରି ଆଁ କରି ଅନେଇ, ତମେ ଆସିଲ ନିଜେ ଆସିକିରି ସେଥିରେ ପାଣି ମୁନ୍ଦିଏ ପକେଇଦେଲ। ବିଶ୍ୱାସ କର, ତମକୁ ଦେଖିବା ପରଠାରୁ ମନଟା ମୋର ଅଲଗା ଦିଗକୁ ପଳେଇ ଯାଉଛି।
ଏଇଠି ଭାଇନା।
ଓ, କାହିଁକି ସେ ଭାଇନା ଡାକୁଛ? ତମେ ବେଲି ଡାକୁନ, ନା ଧରିକି ଡାକୁନ।
ତମର 52କୁ ମୋର 25, ତମର ପୁଣି ଯିବା ବୟସକୁ ମୋର ଯୁବା ବୟସ। ଏବେ କଣ ସମୟ ହେଲାଣି? ସମୟ ହେଲେ ଆପେ ଆପେ ଖେଳ ହବନି। ଏବେ ବା ଟିକେ ପର୍ଥ ଚାଲିଛି, ଆଉ 2 ଦିନ ଯାଉ।
ଆଉ 2 ଦିନ କଣ ମୁଁ ସମ୍ଭାଳି ପାରୁଛି? କଣ୍ଟ୍ରୋଲ କରିପାରୁନି। ତମର ଏମିତି କି ବର୍ତ ଚାଲିଛି କି?
ତମର କହିଥିଲି।
ମାଉସୀ, ଶୀଘ୍ର ଆସୁନ, ମତେ ଭୋକ ଲାଗିଲାଣି। ପୁଣି ଖାଇକି ଦି ଜଣ ସାଙ୍ଗ ହେଇକି ଶୋଇବା।
ଏଇଠି ତମ ଝିଅ ଡାକିଲାଣି। ମା ଛେଉଣ୍ଡ ଛୁଆଟା ମତେ ଦେଖିଲା ପରଠୁ ପାଖ ଛାଡୁନି।
ଓହ, କଣ କହୁଛ ତେବେ? ତମେ ଯେମିତି ତା କଥା ବୁଝୁଛ, ସେମିତି ମୋ କଥା ଟିକେ ଧ୍ୟାନ ଦେଇକି ମୋ କଥା ଟିକେ ବୁଝ। ମୁଁ ବି ଏପଟେ ଆଉଟୁ ପାଉଟୁ ହଉଛି ନା।
ଆଉ ଧୀରେ।
ତମେ ଚାଲିଯିବ।
ବଡି କଣ୍ଟ୍ରୋଲ କର, କଣ୍ଟ୍ରୋଲ। ଛାଡ।
ସମ୍ଭାଳି
କଣ୍ଟ୍ରୋଲ, କଣ୍ଟ୍ରୋଲ, କଣ୍ଟ୍ରୋଲ।
ହାତ ନୁହେଁ ତ ପଦ୍ମ ପାଖୁଡ଼ା, କସ୍ତୁରୀ କସ୍ତୁରୀ ବାସନ। ଝିଅଟା ଏତିକି ସମୟରେ ଷଣ୍ଢ ପୁରେଇ ଦବ।
ଇଏ ଲୋକଟା କୁଆଡ଼େ ଗଲେ ଏପର୍ଯ୍ୟନ୍ତ? ଭାରି ବିରକ୍ତି ଲାଗିଲାଣି। ଇଏ କଣ? ଇଏ କି ଗେଟଅପ୍ ତମର? ତମେ ସେତେବେଳେ ଯାଇଛ ତ ଯାଇଛ।
ତମ ବାପା ମୋ ଫେଣ ବାହାର କରିସାରିଲାଣି, ଫେଣ। ତମ ବାପା ମତେ ପ୍ରଶ୍ନ ପଚାରି ପଚାରି ମୁଁ ହୁଲିଆ ଢିଲା କରିସାରିଲାଣି। ଖାଲି କହୁଛି ଖୋଲ ମୁଁ ଦେଖିବି, ଖୋଲ ମୁଁ ଦେଖିବି, ଖୋଲ ମୁଁ ଦେଖିବି।
କଣ ଖୋଲ?
ମୁହଁ, ମୁହଁ।
ହେ ଭଗବାନ, ତମେ ଆଉ ଦେଖେଇଦେନ ତ?
ଆଉ ମୁଁ ତାକୁ ଦେଖେଇଦେବି? ସେଇ ଯୁଗୁରୁ ପା ଖାଲି ମୋ ହାତରେ ଏମିତି ଧରି ଧରି ମୋ ହାତ ପଛିଆ ଶିର ଟାଇଟ୍ କରି କରି। ଶୁଣ, ଯାହା ହଉଛି ହଉ, ଆଜି ଫାଇନାଲ ଆମେ ପଳେଇବା।
କଣ ପଳେଇବା? ଆରେ ମୁଁ ବଦନାମ ହେଇଯିବିନି? ଗାଁ ସାରା ଭାଇ କଣ କହିବେ? ସବୁବେଳେ ଟୁପୁର ଟାପୁର ହେବେ। ତା ଛଡ଼ା ତମର ଏତେ ଅସୁବିଧା କଣ ହଉଛି କହିଲ? ତମ ଖାଇବା ପିଇବା ଶୋଇବା ରହିବା ବ୍ୟବସ୍ଥା ତ ସବୁ ମୁଁ କରିଦେଇଛି, ସବୁ ତ ସୁବିଧା ଦେଉଛି, ଆଉ ତମର କଣ ଅସୁବିଧା ହଉଛି?
ତମ ବାପା ପରା ମୋର ଅସୁବିଧା କରଉଛି।
କଣ ତମର ବାପା କଲେ?
କଣ କରଉଛି? ଶଳା ସବୁବେଳେ ଖାଲି ଉଣ୍ଡୁଛି ଆସିକି, ସବୁବେଳେ ଡାକି ଦଉଛି, ଏଇଠି ଆଇଲ, ଏଇଠି ବସିଲ, ଏଇଠି ୟା କଲ, ତା କଲ। ଆରେ ମୁଁ ଗୋଟା ମଣିଷ ନା ଶଳାଟି ପଶୁ?
ହଉ ହଉ, ମୋ ଧନଟା ଟିକେ କାଠେଇ ଯାଅ।
ତୋ ବାପା ଖାଲି ମୁଁ ସେ ଜାଗାକୁ ଅନଉଛି।
କୋଉ ଜାଗାକୁ?
କୋଉ ଜାଗାକୁ? ଛାତିକି।
ଛାତି କଣୁଛନ୍ତି ଅନଉଛନ୍ତି, ସେଥିରେ ଅସୁବିଧା କଣ ଅଛି?
କଣ ଛାତିକି ଅନେଇଲେ ଅସୁବିଧା କଣ ଅଛି? ଆରେ ତୁ ଯଦି ଜାଣିନବ ମୁଁ ଟୋକାଟା ବୋଲି।
ଓହୋ।
ଆରେ ମୁଁ ଲେଡିସ୍ ହଉଛି ନା।
ହଁ।
ସେ ଯଦି ଜାଣିନବ ମୁଁ ଟୋକାଟା ବୋଲିକି, ମୋର ନାହିଁ କିଛି।
ହେଇ ଶୁଣ ମ, ଗୋଟେ ଆଇଡିଆ ମୋ ମନକୁ ଆସିଛି, ଶୁଣୁନ। ବେଲୁନ ଫୁଙ୍କିକିନା ଛାତି ପୁରେଇ ଦେଇକି ଯାଉନ।
ବେଲୁନ ତ ଠିକ ଆଇଡିଆ, ମୁଁ ଧନର କି ବୁଦ୍ଧି ଲୋ। ହେଇ ଶୁଣ, ମୋ ପେଟରେ ପୁରା ମୂଷା ଗିଡଗିଡି ହେଇକି ଦୌଡ଼ିଲାଣି।
ଆରେ, ମୋ ପେଟରେ ବି ମୂଷା ଦୌଡ଼ିଲାଣି, ଭୋକ କଲା।
ଚୁଚୁଣ୍ଡା ତମ ପେଟରେ ଦୌଡୁଛି। ହେଇଗଲା, ଅନେଇଲ, ଖାଇବା ପାଇଁ ଏଠି କଣ ନେଇ ଆସ, ପେଟିକି ଖାଇ ଦେଇକି ସବୁ ଲାଇଟ୍ ବନ୍ଦ କରିଦବ, ଯେମିତି ବୁଢା କୋଉଠି ଆସି ନ ଉଣ୍ଡେ। କଣା ଫଣା କୋଉଠି ଲାଇଟ୍ ତ।
ହଁ, ଠିକ ଅଛି, ତମେ ବସ, ପୁରା ଗରମା ଗରମ କରିକି ନେଇ ଆସିବି, ହେଲା?
ଆଜି ପୁରା ଶହେ ଶହେରେ ଖେଳ। ଜିପି ଜିପି ମେ କରି ଛିଡ଼ିଗଲା।